ରଖିଦେଲି।
ରାଜା ବିଜେନ୍ଦ୍ର ସିଂଙ୍କ ସହଧର୍ମିଣୀ। ମୁଁ କିନ୍ତୁ ଆଜି ତମ ସତୀତ୍ୱକୁ ନଷ୍ଟ କରିଛି ମହାରାଣୀ। ମୁଁ ଆଜି ତମକୁ ବର୍ବାଦ କରିଦେଇଛି, ବର୍ବାଦ।
ଚୁପ୍ କର। ମୁଁ ତୁମର କଣ ଦୋଷ କରିଥିଲି? କାହିଁକି ମୋ ସତୀତ୍ୱକୁ ନଷ୍ଟ କରିଦେଲ?
ଓ।
ଆରେ କାହିଁକି?
ଆଲୋ ଏ ମହାରାଣୀ, ଏତେ ରାଗୁଛ କାହିଁକି? ଆଲୋ, ସମୟ ମିଳିଲେ ଏମିତି ଗପ ସପ ହଉଥିବ। କାହିଁକି ଜାଣିଛ? ଏମିତି ରାତି ଆଉ ମୋ ଜୀବନରେ କେବେ ଆସିବ ନାହିଁ ଲୋ। ହଁ, ଏମିତି ରାତି ସେ ତ ଭୁଲା ସ୍ମୃତି, ମିଠା ମିଠା କଥା କହି ଯାଉ ବିତି।
ଚୁପ୍ କର ପାପୀ। ଯୋଉ ପାପ କରିଛୁ ନା, ଏହାର ଶାସ୍ତି ଭଗବାନ ତୋତେ ନିଶ୍ଚୟ ଦେବେ।
ଓ, ଭଗବାନ ଦେବେ? ଦିଅନ୍ତୁ।
ମୁଁ ମୋ ସ୍ୱାମୀକୁ କହି ତୋ ଗଣ୍ଡିରୁ ମୁଣ୍ଡି ଅଲଗା କରି
ନା, ମହାରାଣୀ, ନା। ସେ ଭୁଲ କେବେ କରିବନି। ତମ ଭିତରେ ଘଟିଥିବା ଏହି ଗୋପନ ତଥ୍ୟର ଯଦି କୌଣସି ପ୍ରକାର ପ୍ରକଟ ହୋଇ ବୁଢ଼ା ରାଜା କାନକୁ ଯାଏ, ତାହେଲେ ତମେ ସନ୍ତାନ ମୁଖରୁ ବଞ୍ଚିତ ହେବ। ହଁ, ମୁଁ ତମ ବଡ଼ ପୁଅ ବିକାଶ ସିଂଙ୍କୁ ହତ୍ୟା କରିବି, ତମ ସାନ ପୁଅ ପ୍ରକାଶ ସିଂଙ୍କୁ ପଙ୍ଗୁ କରିବି, ପଙ୍ଗୁ।
ନାଇଁ।